ତାଳଚେର ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ନେଇ ତାଳଚେର ଓକିଲ ସଂଘ ସାମ୍ବାଦିକ ସମ୍ମିଳନୀ କରି ତୁରନ୍ତ ମେଡିକାଲ କଲେଜ କାର୍ଯ୍ୟକ୍ଷମ କରି ତାଳଚେର ତଥା ଅନୁଗୁଳ ଜିଲ୍ଲା ଓ ପଡ଼ୋଶୀ ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ ଜିଲ୍ଲାର ଲୋକମାନେ ସ୍ୱାସ୍ଥ୍ୟସେବା ପାଇପାରିବେ, ସେ ନେଇ ତାଳଚେର ଓକିଲ ସଂଘ ଓଡ଼ିଶା ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ଯଦି ତୁରନ୍ତ କାର୍ଯ୍ୟକାରୀ ନ ହୁଏ, ଅନୁଗୁଳ ଜିଲ୍ଲାର ସମସ୍ତ ସଂଗଠନ, ରାଜନୈତିକ ଦଳ ଓ ବଣିକ ସଂଘ ସମସ୍ତଙ୍କୁ ଅର୍ଥନୈତିକ ଅବରୋଧ ତଥା ତାଳଚେରରୁ ଖଣ୍ଡେ କୋଇଲା ବାହାରକୁ ଛଡ଼ାଯିବ ନାହିଁ ବୋଲି ଓକିଲ ସଂଘ ଚେତାବନୀ ଦେଇଛି।
ନେଇକି କରନ୍ତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣଙ୍କୁ ଡକାଯାଇଛି, ଏହାର ଉଦ୍ଦେଶ୍ୟ ହେଉଛି ଯେ ଗତକାଲି ଯେଉଁ ଆମର କ୍ରିୟାନୁଷ୍ଠାନ କମିଟିର ମେମ୍ବରମାନଙ୍କୁ ଯେଉଁ ପୋଲିସ ପ୍ରଶାସନ ଯେଉଁ ମାନେ ବିନା କାରଣରେ ତାକୁ ଆରେଷ୍ଟ କରିକିନି ତାଳଚେର କୋର୍ଟ ଫେରା କରିଛି, ତାକୁ ତାଳଚେର ଓକିଲ ସଂଘ ତରଫରୁ ଏବଂ ତାଳଚେର ବାର ତରଫରୁ ମାନେ ନିନ୍ଦା କରାଯାଉଛି। ଆଉ ଏଠୁ ଏଇ ଯେଉଁ ଆମର ଏତିକି ମେସେଜ ଦେଉଛି ଆପଣଙ୍କ ଜରିଆରେ, ତାଳଚେରରେ ଯଦି ଆମର ମେଡ଼ିକାଲ କଲେଜ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ସରକାର ବିଜ୍ଞପ୍ତି ପ୍ରକାଶ ନ କରନ୍ତି, ତାହେଲେ ଆଗାମୀ ଦିନରେ ତାଳଚେର ବାର ଆସୋସିଏସନ ସମସ୍ତ ସଂଗଠନ, ସମସ୍ତ ରାଜନୈତିକ ଦଳ, ସମସ୍ତ ଅନୁଷ୍ଠାନକୁ ନେଇ ଗୋଟେ ମାନେ ରାଜରାସ୍ତାକୁ ଓହ୍ଲାଇବ ଏବଂ ତାଳଚେରରୁ ଖଣ୍ଡିଏ ହେଲେ କୋଇଲା ଆମେ ବାହାରକୁ ଛାଡ଼ିବାକୁ ଦେବୁ ନାହିଁ। ଏବଂ ତାଳଚେରରେ ମେଡ଼ିକାଲ କଲେଜ ଆମର ହେଉଛି ନ୍ୟାଯ୍ୟ ଦାବି, ତାକୁ ଆମେ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିତ ସରକାର ଉପରେ ପ୍ରେସର କରିବୁ। ନହେଲେ ଏଠି ଆମର ମାନେ କୋଇଲା ଖଣ୍ଡିଏ ମାତ୍ର ବାହାରକୁ ଛାଡ଼ିଦେବୁ। ଏଠି ପୋଲିସ ସଙ୍ଗୀନ ଦଫା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦଫା 387, extortion putting a person in fear of death and hurt, extortion putting a person in fear of death and hurt, ମାନେ ଜଣେ ବ୍ୟକ୍ତିକୁ ତାକୁ ମାନେ ଯେମିତି ମାରଣାସ୍ତ୍ର ଦେଖାଇ, ବନ୍ଧୁକ ଦେଖାଇ, ମାନେ ତାକୁ ଭୟଭୀତ କରାଇ ତାକୁ ଚାନ୍ଦା ମାଗିବା ସଙ୍ଗୀନ ଦଫାରେ ପୋଲିସ ଏଠି ଆମର ସବୁ ନିରୀହ ଲୋକମାନଙ୍କୁ ଫରୱାର୍ଡ କରିଛି। ଆପଣମାନେ କୁହନ୍ତୁ, ଯଦି ଆମେ ନ୍ୟାଯ୍ୟ ଦାବି ଯଦି ଆମେ ମାଗିବା ଯେ ତାଳଚେର ମେଡ଼ିକାଲ ଶୀଘ୍ର ତାଳଚେର ମାନେ ଓଡ଼ିଶା ସରକାର ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରନ୍ତୁ, ଏଇଟା MCL ଲେଖିଦେବ ଯେ ଏଇଟା ଆମର କରିଥିଲେ। ଏବଂ ଯଦି ଏମାନେ ପୋଲିସ ପ୍ରଶାସନ ଯେ ରାଜନୈତିକ ଦଳ କୁହନ୍ତୁ ବା ପ୍ରଶାସନ ଦଳ ବିରୁଦ୍ଧରେ ମାନେ ପ୍ରଚାର କରନ୍ତୁ, ମିଛ କେସ୍ କରି ଯଦି ନିରୀହ ଲୋକମାନଙ୍କୁ ଏଠି ତାହେଲେ କୋର୍ଟ ଫରୱାର୍ଡ କରିବ, ଏହା ଗଣତନ୍ତ୍ର ସ୍ୱରକୁ ଚପାଇ ଦେବା ପାଇଁ ନୁହେଁ କି? ଆପଣ ନିଜେ ଚିନ୍ତା କରନ୍ତୁ ଯେ ଯେକୌଣସି ଲୋକମାନେ ଯିଏ ଆମର ନ୍ୟାଯ୍ୟ ଦାବି ମାନେ they are violating our fundamental speech, they are violating our right to speech, they are violating our liberty. ତେଣୁ ଏଠି ପୁଲିସ ପ୍ରଶାସନ being instigated by the government, they are trying to suppress the people of not only Talcher but also in Odisha.
ଆଗାମୀ ଦିନରେ ସରକାର ଯଦି ସରକାରୀ ମେଡ଼ିକାଲ ଚଲାଇବା ପାଇଁ ପରିଚାଳନା ନ କରନ୍ତି, ତାହେଲେ କ'ଣ?
ଯଦି ତାଳଚେର ମେଡିକାଲ କଲେଜକୁ ଓଡ଼ିଶା ସରକାର ଶୀଘ୍ର ଚଳାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ନ କରନ୍ତି, ତାହେଲେ ତାଳଚେର ଓକିଲ ସଂଘ ସମସ୍ତ ରାଜନୈତିକ ଦଳ, ସମସ୍ତ ଅନୁଷ୍ଠାନ, ସମସ୍ତ ସଂଘମାନଙ୍କୁ ନେଇ ଏବଂ ତାଳଚେରବାସୀଙ୍କର ପ୍ରତ୍ୟେକ କୋଣ କୋଣରେ ଯାଇ ଏଇ ଯେଉଁ ତାଳଚେର ସମସ୍ୟାର ତଥା ତାଳଚେର ମେଡିକାଲ କଲେଜର ଯେଉଁ ପ୍ରତିଷ୍ଠା ହେବାର ଯେଉଁ ଆମର ଦାବି ଏବଂ ମାନେ ତାର କୁ ଉପସ୍ଥାପନ କରି ଏଠି ତାଳଚେର ବାର ଆସୋସିଏସନ ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବ। ଏବଂ ଆପଣ ଦେଖିବେ, ତାଳଚେର ବାର ଆସୋସିଏସନ ଲିଡ଼ିଂ ନେଇ ଏଠୁ ତା ମାତ୍ର ମାନେ ଖଣ୍ଡିଏ ମାତ୍ର କୋଇଲା ଆମେ ବାହାରକୁ ଦେବୁ ନାହିଁ। ସେ କେନ୍ଦ୍ର ସରକାର ସଫର ହେବେ, ରାଜ୍ୟ ସରକାର ସଫର ହେବେ ଏବଂ ଜାଣିବେ ଯେ ପ୍ରକୃତରେ ତାଳଚେରବାସୀ ମାନେ କେତେ ମାନେ ସେ ତାଙ୍କର କୋମଳ ଏବଂ କେତେ କଠୋର। ଆଗାମୀ ଦିନରେ ତାଳଚେର ବାର ଆସୋସିଏସନ ଯଦି ଖୁବ୍ ଶୀଘ୍ର ମେଡିକାଲ କଲେଜ ନ କରନ୍ତି, ଓଡ଼ିଶା ସରକାର ବିଜ୍ଞପ୍ତି ପ୍ରକାଶ ନ କରନ୍ତି, ତାହେଲେ ଏଠି ତାଳଚେରବାସୀ ତରଫରୁ ସେମାନଙ୍କ ଏଗନେଷ୍ଟରେ ହିଁ ସବୁଦିନ ତାଳଚେରବାସୀ ରହିବେ। This is my message to all you.
ରାଜନୈତିକ ନେତୃତ୍ୱ ସ୍ୱାର୍ଥ ବ୍ୟକ୍ତି ସେମାନେ ଚାହୁଁଛନ୍ତି ଯେ ଶୀଘ୍ର ଏଠାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ନ ହେଉ ବୋଲି। ଏହା ଆମ ତାଳଚେର ବାର ଆସୋସିଏସନର 2015 ମସିହାରୁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଭାବେ ଏଇଟା ଆମେ ହାତକୁ ନେଇଛୁ, ତାଳଚେରବାସୀଙ୍କର ସ୍ୱାର୍ଥ ପାଇଁ, ଅନୁଗୁଳ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ। ଆମର ବର୍ତ୍ତମାନ ସମୟର ଯିଏ ସଭାପତି ଅଛନ୍ତି ସନ୍ତୋଷ କୁମାର ସାହୁ, ତାଙ୍କର ଅଧ୍ୟକ୍ଷତାରେ ଆମେ 2015 ମସିହାରେ ଆମର ବାର ଆସୋସିଏସନ ଏହାକୁ ଗୋଟେ ବଡ଼ ରିଭଲ୍ୟୁସନର ରୂପ ଦେଇଥିଲା ଏବଂ ସମସ୍ତ NH କୁ ଅବରୋଧ କରିଥିଲା, ଗାଡ଼ି ମଟରକୁ ବନ୍ଦ କରିଥିଲା, ଆମର ଇକୋନୋମିକାଲ ବ୍ଲକେଡ୍ କରିଥିଲା। ଏଇଟା ହେବା ଦ୍ୱାରା ଆମର ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିଲା।
ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଏଇ ସ୍ୱରଟାକୁ ଚପେଇ ଦିଆଯାଉଛି?
ଆଜ୍ଞା?
ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଏଇ ସ୍ୱରକୁ ଚପାଇବାକୁ ଚେଷ୍ଟା କରାଯାଉଛି?
ହଁ, ନିଶ୍ଚୟ ଏହା ଏକ ଜାତୀୟ ସ୍ୱାର୍ଥ, କାରଣ କୋଇଲା ଆମର ଖଣି ଯାହା ବି ଯାଉଛି, ଏହା ହେଉଛି ଆମର ଜାତୀୟ ସମ୍ପତ୍ତି। ଏହା ଆମ ତାଳଚେର ଆମର ଏଠୁ ଏଇ ଯେଉଁ ଜାତୀୟ ସମ୍ପତ୍ତି ଯାଉଛି, ଏଥିରୁ କୋଟି କୋଟି ଟଙ୍କା ରେଭିନ୍ୟୁ ଆମର ଭାରତ ସରକାର, ଓଡ଼ିଶା ସରକାର ପାଉଛନ୍ତି। ଆଉ ତାର ଏଇ ଯେଉଁ ପଇସା ରେଭିନ୍ୟୁ ଯାଉଛି, ଏହା ଆମର ଭୁବନେଶ୍ୱର, କଟକ, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କାର୍ଯ୍ୟରେ ଲାଗୁଛି, ଓଡ଼ିଶା ବାହାରେ କାର୍ଯ୍ୟରେ ଲାଗୁଛି। ଆମର ଏଠି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇ ଆମର ଏଠିକାର ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣାରେ ସରୁଛନ୍ତି, ଯାହାକୁ କି ଦୃଷ୍ଟି ଆମର କିଛି ସ୍ୱାର୍ଥନ୍ୱେଷୀ ବ୍ୟକ୍ତି ଏହାକୁ ଜାତୀୟ ସ୍ୱାର୍ଥକୁ ନ ନେଇ ଏହାକୁ ଚପେଇ ଦେବାକୁ ବସିଛନ୍ତି, ମାନେ ଦୂରତା ଆହୁରି ବଢ଼େଇ ବଢ଼େଇ ଚାଲିଛନ୍ତି। ଏହା ନିଶ୍ଚୟ ଜାତୀୟ ସ୍ୱାର୍ଥକୁ ଅବରୋଧ କରୁଛି।
ତାଳଚେର ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରିବାକୁ ସରକାର ଯଦି ନୀରବ ରୁହନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ ରହିବ?
ଆମର ଯିଏ ବର୍ତ୍ତମାନ ସଭାପତି ଅଛନ୍ତି ସନ୍ତୋଷ କୁମାର ସାହୁ, ସେ ସବୁକିଛି ଆପଣଙ୍କୁ କହିସାରିଛନ୍ତି। ସିଏ ଯାହା ଆମର କାର୍ଯ୍ୟକ୍ରମ ହାତକୁ ନେବେ, ଆମେ ଏକ୍ଜିକ୍ୟୁଟିଭ ବଡି, ମୁଁ ସାଧାରଣ ସମ୍ପାଦକ ହିସାବରେ ମୁଁ ନିଶ୍ଚୟ ସେଥିରେ ସହଯୋଗ କରିବି ଏବଂ ଆମର ଏକ୍ଜିକ୍ୟୁଟିଭ ବଡି ସମସ୍ତେ ସହଯୋଗ କରିବେ। ଏହାକୁ ଆମେ ନିଶ୍ଚୟ ଆଗେଇ ନେବୁ, ତାଙ୍କର ଅଧ୍ୟକ୍ଷତାରେ ଆଗେଇ ନେବୁ। ଆମେ ସମସ୍ତ ଶିକ୍ଷାନୁଷ୍ଠାନ, ଆମେ ସମସ୍ତ ବ୍ୟବସାୟୀ ଅନୁଷ୍ଠାନ, ଆମର ସମସ୍ତ ଶିକ୍ଷାନୁଷ୍ଠାନ ସମସ୍ତଙ୍କୁ ସାଥିରେ ନେଇ, ଆପଣମାନଙ୍କୁ ମଧ୍ୟ ସାଥିରେ ନେଇ, କାରଣ ଆପଣମାନେ ଯଦି ଆମ ସାଥିରେ ନ ରହିବେ ତାହେଲେ ଏହା କେବେ ହେବା ଶୀଘ୍ର ସମ୍ଭବ ନୁହେଁ। ତେଣୁ ଆପଣମାନଙ୍କୁ ସାଥିରେ ନେଇ ନିଶ୍ଚୟ ଆମର ସଭାପତିଙ୍କ ଅଧ୍ୟକ୍ଷତାରେ ଏହା ନିଶ୍ଚୟ ଆଗକୁ ନେଇ ଆମେ ନିଶ୍ଚୟ ମେଡ଼ିକାଲ କଲେଜ ଏଠାରେ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ପ୍ରାଣପଣେ ଆମେ ଏଠାରେ ଚେଷ୍ଟା କରିବୁ ତାଳଚେରବାସୀ, ଅନୁଗୁଳବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ।
ତାଳଚେରରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।